Hello guys, welcome to new another vlog. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଗାଇସ୍, ମୁଁ ପଳେଇ ଆସିଛି ରାଉରକେଲାକୁ ବର୍ତ୍ତମାନ। ଆଉ ଯେହେତୁ ରାଉରକେଲାକୁ ଆସିଛି, ତ ବହୁତ ଥଣ୍ଡା ଅଛି ରାଉରକେଲାରେ, ତ ଆମେ ଜ୍ୟାକେଟ୍ କିଣିବା ପାଇଁ ପଳେଇ ଆସିଛୁ। ଆଉ ରାଉରକେଲାରେ ଆମର ପ୍ରତିବର୍ଷ ନେପାଳୀ ମାର୍କେଟ ପଡ଼େ, ଯାହାକି 21 ନମ୍ବର ଛକରେ। ଆଉ ଏପଟେ ଆସିଲେ ଦୀପ୍ତି ହୋଟେଲ, ସେଇ ପାଖରେ ହିଁ ଯେଉଁଟା ମାର୍କେଟଟା ବସେ, ସେଇଠି ନେପାଳୀ ମାର୍କେଟଟା ପଡ଼େ। ପ୍ରତିବର୍ଷ ଏଇଟା ନଭେମ୍ବରରେ ମାର୍କେଟଟା ଆସେ ଆଉ ଡିସେମ୍ବର ପର୍ଯ୍ୟନ୍ତ ରୁହେ। ତ ଆମେ ଆସିଛୁ, ଦିନେଶର ବି କିଛି କିଣିବାର ଅଛି, ତ କିଛି ସାଲ୍ ଫାଲ୍ କିଣିବୁ। ତ ଆପଣମାନଙ୍କୁ ଭାବିଲି କି ଦେଖେଇଦିଏ ମାର୍କେଟଟା କେମିତି କ'ଣ ଆସିଛି ସବୁ। ମାର୍କେଟଟା ପ୍ରାୟ ନେପାଳ ପଟୁ ସେପଟୁ ଲୋକ ଆସନ୍ତି, ତାଙ୍କର ୱିଣ୍ଟର କଲେକ୍ସନ୍ ସବୁ ଧରିକି, ଜ୍ୟାକେଟ୍ ଫ୍ୟାକେଟ୍, କୋଟ୍ A to Z ସବୁ ମିଳିଯିବ। ତ ଭିତରୁ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା। ଆମେ ବର୍ତ୍ତମାନ ସେଇ ପାଖରେ ହିଁ ଅଛୁ। କେମିତି କ'ଣ କଲେକ୍ସନ୍ ଅଛି ଆଉ କ'ଣ କେତେ ରେଞ୍ଜରେ ପ୍ରାଇସ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ସବୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଟା ରହିଲା ତାର ଫ୍ରଣ୍ଟଟା। ଏପଟେ ଲୋକାଲ୍ ମାର୍କେଟ ଅଛି ଆଉ ନେପାଳୀ ମାର୍କେଟ ଅଛି ସେପଟେ। ଦିନେଶ ବି ଆସିଯାଇଛି, ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ଇଏ ହେଉଛି ତାର ଟିବେଟାନ୍ ୱିଣ୍ଟର ମାର୍କେଟ। ଏଇଟା ଏଣ୍ଟ୍ରାନ୍ସଟା ତାର ଏମିତି ଅଛି। ତ ଏଇ ଦୁଇ ସାଇଡ଼୍
ଏମିତି ସବୁ ଷ୍ଟଲ୍ ଗୁଡ଼ାକ ଅଛି ଦୁଇ ସାଇଡ଼୍ରେ। ଆଉ ବହୁତ ଛୋଟ ଛୋଟ ଷ୍ଟଲ୍ ଗୁଡ଼ାକ ଲାଗିଛି ଦୁଇ ସାଇଡ଼୍, ଦେଖିପାରୁଥିବେ। ଏମିତି ସବୁ ଦୋକାନରେ ପୁରା ଭରପୁର ମାଲ ଅଛି। ସାର୍ଟ, ଜୁକ, ହୁଡ଼ିସ୍ ଫୁଡ଼ିସ୍ ସବୁ, ଝିଅମାନଙ୍କ ଧରିକି ଜେଣ୍ଟସ୍ ମାନଙ୍କର ସବୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପୁରା ଭଲ ଭଲ କ୍ୱାଲିଟିର ଭେରାଇଟିର ବହୁତ ସାରା ଜ୍ୟାକେଟ୍ ଆସିଛି। ଦେଖିପାରୁଥିବେ ଏମିତି ସବୁ ବହୁତ ସାରା। ଏଇଟା ଝିଅମାନଙ୍କର ଏମିତି ସବୁ ପ୍ରାଇସ୍ ଗୁଡ଼ାକ ଅଛି। ଡବଲ୍ ହ୍ୟାଣ୍ଡେଡ଼ ଜ୍ୟାକେଟ୍ ମଧ୍ୟ ମିଳିଯିବ, ଦୁଇ ସାଇଡ଼୍ରୁ ରିଭର୍ସିବଲ୍ ଜ୍ୟାକେଟ୍ ଗୁଡ଼ାକ। ବହୁତ ସୁନ୍ଦର ସୁନ୍ଦର ସାଲ୍ ଆସିଛି। ଆଉ ଝିଅମାନଙ୍କର କଲେକ୍ସନ୍ ତ ଜବରଦସ୍ତ ଗୋଟେ ଆସିଛି ପୁରା। ସ୍ୱେଟର୍ ଗୁଡ଼ାକ ଏମିତି ସବୁ ଷ୍ଟଲ୍ ଆସିଛି ସବୁଆଡ଼େ, ଦେଖିପାରୁଥିବେ। ଏଇ ସାଲ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ବହୁତ କଲର୍ ଆସିଛି, କଲର୍ ମାନେ ଭରପୁର, ୟେଲୋ, ଗ୍ରୀନ୍, ଆପଣଙ୍କ ଯେଉଁଟା ପସନ୍ଦ ସବୁ ନେଇ ଆସିବେ। ପ୍ରାଇସ୍ ଟିକେ ହାଇ ରହୁଛି, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିନାହାନ୍ତି ସେ। କ୍ୱାଲିଟି ସବୁ ବହୁତ ବଢ଼ିଆ ଆସିଛି। ପିଲାମାନଙ୍କ ଜ୍ୟାକେଟ୍ ଦେଖିପାରୁଥିବେ ସବୁ, ଟି ସାର୍ଟ, ହୁଡ଼ି ସବୁ ମସ୍ତ ମସ୍ତ ଆସିଛି। କଲେକ୍ସନ୍ ପୁରା ଜବରଦସ୍ତ ଆସିଛି ଏଇ ବର୍ଷ, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଗୋଟେ ଝିଅମାନଙ୍କର ଗୋଟେ ଜ୍ୟାକେଟ୍। ଏଇଟା ବହୁତ ମାନେ ଏଇଟା ଇଏ କଲର୍ଟା ବହୁତ ବଢ଼ିଆ ଲାଗୁଛି। କଲର୍ଟା ୟୁନିକ୍ କଲର୍ ଗୋଟେ। ଏଇଟା ଗୋଟେ ମେହେନ୍ଦି କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ ରେଞ୍ଜ ଗୁଡ଼ାକ ସେଇ 1200, 1150, 1200, ସେମିତି 1000 ଉପରେ ହିଁ ଅଛି। ଏଇଟା ପିଙ୍କ କଲର୍ର ଡ୍ରେସ୍ଟା, ମାନେ ଇଏ ଜ୍ୟାକେଟ୍ଟା ଝିଅମାନଙ୍କର ଏଇଟା। ତ ଦେଖିପାରୁଥିବେ କେମିତି କ'ଣ ଲାଟେଷ୍ଟ କଲେକ୍ସନ୍ ଆସିଛି। ବହୁତ ସୁନ୍ଦର ଲାଗୁଛି ପିଙ୍କ କଲର୍ଟା, ଇଏଟା ଜ୍ୟାକେଟ୍ଟା। ଆପଣ ଚାହିଁଲେ ଏମିତି ନେଇପାରିବେ। ତାର ପ୍ରାଇସ୍ ଦେଖିପାରୁଥିବେ 1160। ପ୍ରାଇସ୍ ସବୁ 1000 ଉପରେ ହିଁ ପ୍ରାଇସ୍ ରହୁଛି। ତ ଏଇଟା ଗୋଟେ ବି ଅଛି ବଢ଼ିଆ କଫି କଲର୍ଟା, ବହୁତ ସୁନ୍ଦର ଲାଗୁଛି। ୟାର ପ୍ରାଇସ୍ ରେଞ୍ଜ ସେମିତି ଦେଖିପାରୁଥିବେ 1530, ଏମିତି ସବୁ ଅଛି। ଏପଟେ ଜ୍ୟାକେଟ୍ ଗୁଡ଼ାକ ଅଛି, ଯେଉଁ ସ୍ୱେଟର୍ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଲାଗିଛି। ତାର ଷ୍ଟିଚିଂ ଆଉ ବିଲ୍ଡ କ୍ୱାଲିଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ୟାର ପ୍ରାଇସ୍ ରେଞ୍ଜ ସେଇ ଏମିତି 680, ଦେଖିପାରୁଥିବେ ଏଇଟା। ତାପରେ 1140, କ୍ୱାଲିଟି ହିସାବରେ ରେଟ୍ ଅଛି। ଏଇଟା 1020। ତାପରେ ଏଇ ସ୍ୱେଟର୍ଟା ଅଛି 1020। ସବୁ ସେମିତି ପ୍ରାୟ କ୍ୟାପ୍ ମିଳିଯାଉଛି ଛୋଟ ଛୁଆଙ୍କର। ତାପରେ ସାଇଡ଼୍ ଦେଖିପାରୁଥିବେ ବହୁତ ଗୁଡ଼ିଏ ଜ୍ୟାକେଟ୍ ଅଛି, ବହୁତ ଭେରାଇଟିର। ଆପଣମାନେ ଆସିଲେ ନିଜ ହିସାବରେ ଚଏସ୍ କରିବେ ଏବଂ ନେଇପାରିବେ।
ଏଇ କଲର୍ଟା ଭଲ ଲାଗୁଛି।
ତ ଗାଇସ୍, ଦେଖିପାରୁଥିବେ ଏଇ ଜ୍ୟାକେଟ୍ଟା ବହୁତ ସୁନ୍ଦର ଲାଗୁଛି। ଏଇ କଲର୍ଟା ବି ମସ୍ତ ହେଇଛି ଗୋଟେ, ବଢ଼ିଆ ଲାଗୁଛି। ଏଇଟା ହିଁ ପସନ୍ଦ ଲାଗୁଛି ଆମର, ଏଇଟା ହିଁ ନେଇକି ଯିବୁ। ଦେଖିପାରୁଥିବେ ୟାର ଷ୍ଟିଚିଂ ଗୁଡ଼ାକ ବି ଭଲ ଅଛି, ତାର ସବୁ ମାନେ ଠିକ୍ଠାକ୍ ଅଛି ସବୁ କିଛି। ତାପରେ ଏଇଟା ଗୋଟେ କଫି କଲର୍ ଅଛି। ୟାର ପ୍ରାଇସ୍ ନା ସେମିତି ସେଇ 1200 1300 ଭିତରେ ହିଁ ଆସିଛି, ବେଶୀ ନାହିଁ। ଆପଣଙ୍କ ବଜେଟ୍ ହିସାବରେ ଦେଖିବେ କେମିତି କେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ହିସାବରେ ନେବେ। ସ୍ୱେଟର୍ ଗୁଡ଼ାକ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ଗୁଡ଼ିଏ ଭେରାଇଟିର ବି ମଧ୍ୟ ଅଛି।
ଏଇଟା ଟିକେ deep ଅଛି ଆଉ ନା?
ୟୁନିକ୍ ଷ୍ଟାଇଲ୍ ଆପଣଙ୍କୁ ମିଳିଯିବ। ତ ଗାଇସ୍, ଦେଖିପାରୁଥିବେ ଜେଣ୍ଟସ୍ ମାନଙ୍କର ଏମିତି ସବୁ ଜ୍ୟାକେଟ୍ ଗୁଡ଼ାକ ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ଅଛି। ଏଇଟା ଗୋଟେ ଏମିତି ଅଛି, ଏଇଟା ଝିଅମାନଙ୍କର। ଆଉ ବାକି ରହିଲା ୟାର ପ୍ରାଇସ୍ ରେଞ୍ଜ ସେଇ ସେମିତି ହିଁ 1000 ଉପରେ ହିଁ ଆପଣମାନେ ପାଇବେ। ଏଇଟା ଗୋଟେ ପୁଅମାନଙ୍କ ଜ୍ୟାକେଟ୍ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ତ ଏଇ ଜ୍ୟାକେଟ୍ ପସନ୍ଦ ହେଇଗଲା, ଏଇଟା ହିଁ ନେଉଛୁ। ପ୍ୟାକିଂ ହେଇଯାଇଛି, ଦେଖିପାରୁଥିବେ, ଏଇଟା ହିଁ ନେଇକି ଯାଉଛୁ। ଆଉ ୟାର ଦେଖୁଥିବେ ଗୋଟେ ହୁଡ଼ିସ୍ ଗୁଡ଼ାକ ସେ 1010, 1010, ସେମିତି ସେଇ ରେଞ୍ଜରେ ଅଛି ସବୁ। ଆଉ ଦେଖିପାରୁଥିବେ ଏମିତି ସବୁ ଅଛି। ଏଇଗୁଡ଼ା ଗୁଡ଼ାକ ସବୁ ମଫଲର୍ ଗୁଡ଼ାକ, ମଫଲର୍, ସାଲ୍ ସବୁ କିଛି ମିଳିଯିବ। ଆପଣ ଆସିକି ଚେକ୍ ଆଉଟ୍ କରିନିଅନ୍ତୁ। ସୋ ଗାଇସ୍, ଏମିତି ବହୁତ ସାରା ଦୋକାନ ମାନେ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଆପଣ ଆସିଲେ ପୁରା ବୁଲି ପାରିବେ। ଦୁଇ ସାଇଡ଼୍ରେ ବହୁତ ଗୁଡ଼େ ଷ୍ଟଲ୍ ଛୋଟ ଛୋଟ ହିସାବରେ, ସବୁଠି ପୁରା ଭରପୁର ସାମାନ ମାନେ ଇଏ ଅଛି, ପ୍ରଡ଼କ୍ଟ ଗୁଡ଼ାକ ତାଙ୍କର।
ଆପଣ ଆସନ୍ତୁ, ବୁଲନ୍ତୁ, ଭଲ ଭାବରେ ଦେଖନ୍ତୁ ଯେଉଁଟା ନିଜ ପସନ୍ଦ। ଏପଟେ ବି ଦେଖିପାରୁଥିବେ, ସେ ସାଇଡ଼୍ର ଅଧା ପଡ଼ିଛି, ଏପଟେ ସାଇଡ଼୍ର ବହୁତ ପଡ଼ିଛି। ତାପରେ ଏଇଟା ବାହାରଟା, ଏଇଟା ବାହାରେ ସବୁ କମଳ, ଲୋକାଲ୍ ମାର୍କେଟ ଯେମିତି ଲୋକାଲ୍ ଲୋକ ଗୁଡ଼ାକ ସବୁ ତାଙ୍କର ଜିନିଷପତ୍ର ଏଠି ବିକୁଛନ୍ତି। ଭିତରେ ହିଁ ନେପାଳ ମାର୍କେଟ ଯେଉଁଟା କୁହନ୍ତି କି ମେନ୍ ଟାଉନ୍, ଯେଉଁଗୁଡ଼ାକ ଆସିଛନ୍ତି ସେମାନେ ଭିତରେ ପକାଇଛନ୍ତି। ଏଠି ବାହାରେ ବି ଗୋଟେ ମାର୍କେଟ ଅଛି, ବାହାରେ ବି ଲୋକମାନେ ବି କିଣୁଛନ୍ତି। ବହୁତ ଭଲ ଭଲ ବି ଏଠାରେ ବି ମିଳୁଛି। ଆପଣ ଆସିଲେ ବି ଚେକ୍ ଆଉଟ୍ କରିକି ଦେଖିକି ଭଲସେ ଭଲ ସାମାନ ଯଦି ଆମକୁ ଲାଗୁଛି, ତ ଆପଣମାନେ ନେଇପାରିବେ।
ଏଟା କେତେ?
ବାହାରେ ଏଇଟା ଆମେ ଦେଖିପାରୁଥିବେ, ବାହାରେ ବି ଆମେ ଆସିଲୁ ଯେତେବେଳେ ସୁଜ୍ ମଧ୍ୟ ବିକ୍ରି ହେଉଛି। ବଢ଼ିଆ ବଢ଼ିଆ କ୍ୱାଲିଟିର ସୁ, ସେଇ 500, 600 ଭିତରେ ସବୁ କିଛି ମିଳିଯାଉଛି।
ତ ଗାଇସ୍, ଏଇଟା ଥିଲା ନେପାଳୀ ମାର୍କେଟ ରାଉରକେଲାର। ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ହେଇଯାଇଥିବ କି କେତେ କ'ଣ ପ୍ରାଇସ୍ ଅଛି ଆଉ କେଉଁ କ୍ୱାଲିଟିର ମିଳୁଛି ସବୁ ଜିନିଷପତ୍ର। ଦେଖିପାରୁଥିବେ, ଦିନେଶ ଏଇଟା କିଣିଛି ଆମର। ଦିନେଶ ଏଇଟା ତା ଇଏ ପାଇଁ କିଣିଛି, ତାଙ୍କ ପାଇଁ, ବହୁତ ବଢ଼ିଆ ଲାଗୁଛି। ଭାଉଜ ପାଇଁ କିଣିଛି, ବଢ଼ିଆ ଲାଗୁଛି। କେତେ ଟଙ୍କା ପଡ଼ିଲା ଦିନେଶ? ଏଟା 1200 ଟଙ୍କା ପଡ଼ିଲା। ଭଲ ଅଛି କ୍ୱାଲିଟିଟା, ଏମିତି ନାହିଁ କି ଇଏ ନାହିଁ, ବହୁତ ବଢ଼ିଆ କ୍ୱାଲିଟିର ମିଳୁଛି। ତ ଗାଇସ୍, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ବଢ଼ିଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।